ଖରାର ତାତି ଦିନକୁ ଦିନ ଏପରି ବଢ଼ିବାରେ ଲାଗିଛି, ମଣିଷ ଜୀବନ ଜୀବିକାରେ ଚଳିବା ହନ୍ତସନ୍ତ ହୋଇଗଲେଣି। ଖରା ସହ ଗୁଳୁଗୁଳି ଏପରି ଅନୁଭବ ହେଉଛି, ଘରୁ ବାହାରିବା କଷ୍ଟ ହେଲାଣି। ଖରାର ପ୍ରକୋପରେ ଅଂଶୁଘାତ ହେବାର ଭୟ ରହୁଛି, ମୃତ୍ୟୁବରଣର ଆଶଙ୍କା ବୃଦ୍ଧି ପାଉଛି। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦ ବ୍ଲକର କାନପୁର ଗ୍ରାମରେ। ଅଂଶୁଘାତରେ ମନୋରମା ମହାନ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମନୋରମାଙ୍କୁ ବୟସ ପ୍ରାୟ 60 ହେବ। ତେବେ ଦୀର୍ଘଦିନ ଧରି ଏହି ଅସହାୟ ମହିଳା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୋଷେୟା ହିସାବରେ କାମ କରୁଥିଲେ ଏବଂ ବଣରୁ ତାଳପତ୍ର ତୋଳି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ପ୍ରତିଦିନ ପରି ଆସନ୍ତାକାଲି ମଧ୍ୟ ମନୋରମା ଯାଇଥିଲେ ଘର ପାଖ ଜଙ୍ଗଲକୁ ପତ୍ର ତୋଳିବାକୁ। ହେଲେ ବିଳମ୍ବିତ ହେବାରୁ ଘର ଲୋକ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ମନରେ ଭୟ ସୃଷ୍ଟି ହୋଇଥିଲା। ବଣକୁ ଯାଇ ଦିନ 11ଟାରୁ ଗ୍ରାମର ଏକାଧିକ ଲୋକ ଖୋଜାଖୋଜି କରିବାରୁ ସନ୍ଧ୍ୟା ସମୟରେ ଶବଟିକୁ ଜଙ୍ଗଲ ମଧ୍ୟରେ ପାଇଥିଲେ। ମୃତ୍ୟୁ ପୂର୍ବରୁ ସେହି ଗ୍ରାମର ଛେଳି ଜଗିଥିବା ରାଜେନ୍ଦ୍ର ମହାପାତ୍ରଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ତେବେ ରାଜେନ୍ଦ୍ରଙ୍କ ପାଖରେ ପାଣି ନଥିବାରୁ ସେଠାରେ ତରତର ହୋଇ କିଛି କାଠ ଓ ପତ୍ର ମୁଣ୍ଡାଇ ଘରକୁ ଆସିଥିଲେ। ତଣ୍ଟି ଶୁଖିଯିବା ଏବଂ ଅଂଶୁଘାତର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଉକ୍ତ ଘଟଣାରେ ନାକିଛୁଆ ସରପଞ୍ଚ ରୁଣ୍ଡୁ ହାସଦା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ସତ୍କାର ପାଇଁ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରୁ ତୁରନ୍ତ ପ୍ରଦାନ କରିଥିବା ବେଳେ ସୂଚନା ମିଳିଛି।
ମୁଁ ଯାଇଥିଲି ବଣକୁ, ସେ ବଣର ପତ୍ର ତୋଳିକି ସେତେବେଳେ ଆସୁଥିଲେ। ଯଦି ଆସୁଥିଲେ, ମୁଁ ବଣର ଛେଳି ମୁଣୁଥିନି। ତାପରେ ସିଏ ଅଲଗା ରାସ୍ତାରେ ପଳେଇ ଯାଉଥିଲେ, ମାନେ ତାଙ୍କ ଯେ ରାସ୍ତାରେ ଆସିବା କଥା ସେ ରାସ୍ତାଟା ଜାଣିପାରୁନାହାନ୍ତି। ତାପରେ ମୋତେ ପଚାରିଲେ, ଛୁଆ ଟିକେ ରାସ୍ତା ଯିମି କାନପୁର କେ ବାଟେ କୁହ ନା। ମୁଁ କହିନି, ଏଇ ପଛ ପଟରେ ଏଇ ବାଟେ ସିଧାର ଯାଅ। ଆଉ ସିଏ ମୋତେ ଟିକେ ପାଣି ମାଗିଲେ, କହିଲେ, ଛୁଆ, ତୋ ପାଖରେ ପାଣି ଅଛି କି ଟିକେ ଦେ ତ, ମୋ ଦେହଟା ଭଲ ଲାଗୁନି। ମୁଁ କହିଲି, ଭାଇ, ମୋ ପାଖରେ ତ ପାଣି ନାହିଁ ଗୋ, ମୁଁ ତ ପାଣି ଆଣିନି। ଆଉ ନା ହଉ, ମୋତେ ଟିକେ କାଠଟା ମୁଣ୍ଡେଇ ଦେ, ପତ୍ର କିଛି ଆଉ ଅଳ୍ପ ଦୁଇଟା କାଠ ସିଏ ଧରିଥିଲେ। ଆଉ ତାକୁ ମୁଣ୍ଡେଇ ଦେନି ତ ସିଏ ରାସ୍ତାରୁ ଆସିଲେ। ମୁଁ ତାପରେ ଏପଟେ ଛେଳି ନେଇକି।
ହଁ, ସନଷ୍ଟ୍ରୋକ୍ ଅନୁମାନ କରୁଛୁ ଯେ ପାଣି ପାଇଁ ତା ଜୀବନଟା ଯାଇଛି। ସରପଞ୍ଚ ତାଙ୍କର ହରିଶ୍ଚନ୍ଦ୍ର ଯୋଜନା ଅନୁକମ୍ପା ରାଶି ଦେବେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.